ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଥିବା ସବୁ ବିମାନବନ୍ଦରର ସ୍ଥିତିର ସମୀକ୍ଷା ହୋଇଛି। ଆସନ୍ତା 19 ତାରିଖରେ ଭୁବନେଶ୍ୱର ବିମାନବନ୍ଦରରେ ଏକାଠି ହେବେ ପୂର୍ବାଞ୍ଚଳର ନଅଟି ବିମାନବନ୍ଦର ନିର୍ଦ୍ଦେଶକ, କୋଲକାତା ଆଞ୍ଚଳିକ କାର୍ଯ୍ୟାଳୟର ମୁଖ୍ୟ ତଥା ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ। ବର୍ତ୍ତମାନ ବିମାନବନ୍ଦରରେ କ'ଣ ଅସୁବିଧା, ସୁବିଧା, କିଭଳି ଅଧିକ ଯାତ୍ରୀଙ୍କୁ ଆକର୍ଷିତ କରାଯାଇପାରିବ, ଆଗକୁ କେଉଁଭଳି ନୂତନ ଯୋଜନା କରାଯିବ, ସେ ନେଇ ଏହି ବୈଠକରେ ବିଶଦ ଆଲୋଚନା ହେବ। ବିଭିନ୍ନ ବିମାନବନ୍ଦରରେ ହେଉଥିବା ଭଲ ବ୍ୟବସ୍ଥାକୁ କିଭଳି ଅନ୍ୟ ବିମାନବନ୍ଦରରେ ଲାଗୁ କରାଯାଇପାରିବ, ସେ ନେଇ ବିମାନବନ୍ଦର ନିର୍ଦ୍ଦେଶକ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଅଧ୍ୟକ୍ଷ। ଆଉ ଏହାରି ଭିତରେ ଭୁବନେଶ୍ୱର ବିମାନବନ୍ଦରର ରାଜସ୍ୱ ଆଦାୟରେ ପୂର୍ବ ବର୍ଷର ରେକର୍ଡ ଭାଙ୍ଗିଛି। 2018ରେ ଭୁବନେଶ୍ୱର ବିମାନବନ୍ଦର 18 କୋଟି 56 ଲକ୍ଷ ଟଙ୍କା ଲାଭ କରିଛି। ଭୁବନେଶ୍ୱର ବିମାନବନ୍ଦରକୁ ଦେଶର ଏକ ମଡେଲ ବିମାନବନ୍ଦର ରୂପେ ପରିଣତ କରାଯିବ ବୋଲି ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା କହିଛନ୍ତି।
ଆମର ରିଜନାଲ ରିଭ୍ୟୁ ମିଟିଂ ହେବ। ଏ ଯେଉଁ ସମ୍ପୂର୍ଣ୍ଣ ଇଷ୍ଟର୍ଣ୍ଣ ରିଜନ୍ସ ଯେତେ ଏୟାରପୋର୍ଟ, ସବୁ ଏୟାରପୋର୍ଟର ଯେଉଁ ପ୍ରୋଗ୍ରେସ୍ ହେଉଛି, କେମିତି ଭାବରେ କାର୍ଯ୍ୟ ହେଉଛି, ତା'ର ଫାଇନାନ୍ସିଆଲ୍ସ କେମିତି ହେଉଛି, ପ୍ୟାସେଞ୍ଜର୍ସ ଆଉ ସବୁ ସୁବିଧା ଗୁଡ଼ାକର ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଚର୍ଚ୍ଚା ହେବ। ଆମର ଚେୟାରମ୍ୟାନ୍ ଆସିବେ। ଗୋଟେ ସବୁଥିରୁ ଭଲ ଉପଲବ୍ଧି ହେଇଛି କି ଆମର ଏଇ ବର୍ଷ ପ୍ରଫିଟ୍ ବୁକ୍ କରୁଛୁ, ମୋର୍ ଦେନ୍ 17 କ୍ରୋର୍ସ ଆମେ ପ୍ରଫିଟ୍ ଆମର ହେଇଛି।